ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହେବ।
ଅଙ୍କଲ, ପ୍ରତୀକ୍ଷା ତ ଆୟୁଷକୁ ଭଲ ପାଉଛି।
ବିଶାଲ, ମୋର ତାରି ଉପରେ ଭରସା ନାହିଁ।
ପ୍ରତୀକ୍ଷା କିନ୍ତୁ ଆୟୁଷକୁ ଭୁଲି ପାରିବନି।
ଓ ଆୟୁଷ, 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 Yes, Ayush. Ayush ହେଉଛି ଗୋଟେ ମିଛ ମରିଚିକା, ଯୋଉ ମିଛ ମରିଚିକା ପଛରେ ଆଜିକି 25 ବର୍ଷ ହେଲା ମୋ ଝିଅ ଦୌଡ଼ି ଚାଲିଛି। ନାଇଁ, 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 ସେ ମିଛ ମରିଚିକା ପଛରେ ମୋ ଝିଅକୁ ମତେ ଫେରେଇ ଆଣିବାକୁ ପଡ଼ିବ।
ଅଙ୍କଲ, ମୋ ବାହାଘର କୋଉଦିନ ହବ?
ମୁଁ ଜାଣେ, ମୋ ସମୀକ୍ଷା ତମକୁ ଧୋକା ଦେଇଛି।
ମୋ ଛାତି ଫାଟି ଯାଉଛି।
ଆରେ ନାଇଁ, ବ୍ୟସ୍ତ ହୁଅନି, କିନ୍ତୁ ମୋ ପ୍ରତୀକ୍ଷା ଉପରେ ମୋର ପୂର୍ଣ୍ଣ ଭରସା ଅଛି। ତମେ ଡାକିବ, ସେ ନିଶ୍ଚୟ ଆୟୁଷକୁ ଭୁଲି ଯାଇ ମୋ ପ୍ରସ୍ତାବରେ ରାଜି ହେବ। ବିଶାଲ, ତମେ ସବୁ କିଛିର ଆୟୋଜନ କର, କାହିଁକି ନା ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହେବ।
ଅଙ୍କଲ, ମୋର ଡବଲ ଇଞ୍ଜିନ ସରକାର। ମୁଁ ଆସିଛି ଅଙ୍କଲ। ଅଙ୍କଲ, ବାହାଘର କାର୍ଡଟା ରଖିବି ନା ଚିରିଦେବି? ଭାବୁଛି ସକାଳୁ ଉଠି ଫୁଲ ଚନ୍ଦନ ଦେଇ ପୂଜା କରି ପକଟ କରି ବୁଲିବି ଆଉ ଯେପର୍ଯ୍ୟନ୍ତ ମୋ ବାହାଘର ହେଇନି। ମୋ ବାହାଘର କେତେବେଳେ ହବ?